ଅନ୍ଧକାର ରାତି, ବିପରୀତ ଭାଗ୍ୟ। ହେ କାଳିଆ, ମୁଁ ତୋର କି ଭୁଲ କରିଥିଲି? ମୁଁ ତୋର କି ଅପରାଧ କରିଥିଲି? ଶେଷରେ ତୁ ମତେ ଏତେ ବଡ଼ ଦଣ୍ଡ ଦେଉଛୁ କାହିଁକି? ତୁ କଣ ମୋ ଦୁଃଖ ଦେଖି ପାରୁନୁ? ତୁ କଣ ମୋ କଷ୍ଟ ଜାଣି ପାରୁନୁ? ତୁ ସତରେ ଅନ୍ଧ, ମୂକ, ବଧିର ହେଇଯାଇଛୁ ନା କଣ? ମୁଁ ଆଉ କେତେ ଦିନ, ଆଉ କେତେ ଦିନ ଏଇ କାରାଗାର ଭିତରେ ରହିବି? ମୁଁ ଆଉ କେତେ ଦିନ, ଆଉ କେତେ ଦିନ ଏଇ ବନ୍ଦିଶାଳରେ ରହିବି? ମୁଁ ଅଣନିଶ୍ୱାସୀ ହୋଇ ମରିଯିବି କାଳିଆ, ମୁଁ ଅଣନିଶ୍ୱାସୀ ହୋଇ ମରିଯିବି। ଯାହାକୁ ମୁଁ ମୋ ନିଜ ପୁଅ ବୋଲି ଭାବୁଥିଲି, ଆଜି ତାରି ପାଇଁ, ଆଜି ତାରି ପାଇଁ ମୋ ଭାଗ୍ୟ ଅନ୍ଧାର ହେଇଗଲା। ଯାହାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଉଥିଲି, ଆଜି ତାରି ପାଇଁ, ଆଜି ତାରି ପାଇଁ ମୋ ସୁନା ସଂସାର ଚୁନା ହେଇଗଲା। ଯିଏକି ନିଜ ବଡ଼ ଭାଇକୁ କୂଟ ଚକ୍ରାନ୍ତ କରି ହତ୍ୟା କରିପାରେ, ସେହିପରି ଭାଇକୁ ଏ ସମାଜ କଣ କହିବା ଦରକାର? ସେହିପରି ଭାଇକୁ ଏ ସମାଜ କହିବା ଦରକାର, ଏମିତି ଭାଇ ଜଗତେ ନାହିଁ।
ହସିବାର ମିଛ ଅଭିନୟ କଲେ, ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ, ଲୁହ ବି ରହିବ ଲୁଚି। ଏମିତି ଜୀବନ ଯିବାର ବୋଝେ, ଏମିତି ଜୀବନ ଯିବାର ବୋଝେ, ମାନେ ତ ହୁଏ ନା କିଛି। ନା କହି ତୁ ପାରିବୁ, ନା ସହି ତୁ ପାରିବୁ, ନା କହି ତୁ ପାରିବୁ, ନା ସହି ତୁ ପାରିବୁ, ମୁହଁ ଲୁଚେଇବୁ କାହିଁ? ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ।
ମୋ ପୁଅ ଆସିବ, ମୋ ପୁଅ ବନ୍ଦିଶାଳାରୁ ମତେ ନିଶ୍ଚୟ ଉଦ୍ଧାର କରିବ। ହଁ, ମୋ ପୁଅ ଆସିବ।
ବେଟି।
ବାବା, ମୁଁ ଆପଣଙ୍କୁ ଭୁଲି ପାରିବି ବାବା? ନାଇଁ ବାବା, ନାଇଁ। ହେଲେ ବାବା ଆପଣ ଆସିଲେ, ହେଲେ ମୋ ପୁଅ କୁଆଡେ ଗଲା ବାବା? ମୋ ପୁଅ କୁଆଡେ ଗଲା?
ତୋ ପୁଅ ମଧ୍ୟ ଆସିଛି, ଆଉ ତୋ ପୁଅ ଏଡ଼େଟିରୁ ଏଡ଼େଟି ହେଇସାରିଛି।
ଆପଣ ସତ କହୁଛନ୍ତି ବାବା?
ହଁ ବେଟି।
ସତରେ ମୋ ପୁଅ ବଡ ହେଇଯାଇଛି? ହେଲେ ମୋ ପୁଅ କୁଆଡେ ଗଲା ବାବା? ମୁଁ ମୋ ପୁଅକୁ ଦେଖିବାକୁ ଚାହେଁ ବାବା, ଦେଖିବାକୁ ଚାହେଁ।
ତାହେଲେ ଦେଖ ବେଟି, ତୋ ପୁଅ ଏଇ ଦେଖ, ତୋ ପଛ ପଟେ ତୋ ପୁଅ ଆଦିତ୍ୟ।
ମମତା ଆଖିରୁ ଦେଖ ଲୁହ ପଡ଼େ ଝରି, ମାଗୁଛି ଏତିକି ମାଗୋ ପଣତକୁ ପାଇ। ମା ତୋ ଦୟାରୁ ଆଜି ହେଲା ଯିଏ ମା, ତୁ ଚାହିଁଲେ ହସିବ ତ ସୁନାର ଦୁନିଆ, ତୋ ଛଡ଼ା ଆଉ କିଏ ନାହିଁ ଆମ ସାହା। ହେ ମା, ହେ ମା, ହେ ମା, ହେ ମା। ମା ତୁ କରୁଣା ବିନ୍ଦୁ, ମା ତୁ ଅମୃତ ସିନ୍ଧୁ, ମା ତୁ କରୁଣା ବିନ୍ଦୁ, ମା ତୁ ଅମୃତ ସିନ୍ଧୁ, ମା ତୁ କରୁଣା ବିନ୍ଦୁ, ମା ତୁ ଅମୃତ ସିନ୍ଧୁ, ମା ତୁ କରୁଣା ବିନ୍ଦୁ, ମା ତୁ ଅମୃତ ସିନ୍ଧୁ।
ବେଟା ଆଦିତ୍ୟ,
ଅବୁ,
ତୋ ମମ୍ମି ମତେ କସମ ଦେଇ କହିଥିଲା, ମୋ ପୁତ୍ର ହିଁ ମତେ ବନ୍ଦିଶାଳାରୁ ଉଦ୍ଧାର କରିବ ଆଉ ତା ପିତାର କତିକା ବଦଲା ନେବ।
ହଁ ଅବୁ, ହଁ।
ହେଲେ ବେଟା, ପହଲେ ରାଜମାତାକୁ ବନ୍ଧନରୁ ମୁକ୍ତ କରୁ।
ଠିକ ଅଛି ଅବୁ।
ଏ ଆଦି, ଏ ଆଦିତ୍ୟ, ତୁ ଏତେ ବଡ ହେଇଗଲୁଣି ରେ ଧନ।
ହଁ ମା।
ତତେ ଚିହ୍ନି ହଉନି ରେ ସୁନା, ତତେ ଚିହ୍ନି ହଉନି।
ହଁ।
ଏ ଆଦିତ୍ୟ,
ମା,
କେତେ ବର୍ଷ ପରେ ମା ପୁଅ ଏକାଠି ହେଇଛୁ ରେ ଧନ। ତୁ ଆଜି ଏ ଅଭାଗିନୀକୁ ମା ବୋଲି ଡାକିବୁନି କିରେ ସୁନା?
ନିଶ୍ଚୟ ଡାକିବି।
ତୁ ମା ବୋଲି ଡାକିବୁ?
ନିଶ୍ଚୟ ଡାକିବି ମା।
ଆଦି, ଆଦିତ୍ୟ।
ମା, ଦୁରୁ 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 ଦୁରୁ, ଲା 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 ଲା। ଲା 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 ଲା।
ବାବା, ମୁଁ ଆପଣଙ୍କୁ କି ରୂପରେ ପୂଜା କରିବି ମୁଁ ନିଜେ ବି ଜାଣିପାରୁନି ବାବା। ସତରେ ବାବା, ଆପଣ ମଣିଷ ନୁହନ୍ତି ବାବା, ଆପଣ ଗୋଟିଏ ମଣିଷ ରୂପରେ ଦେବତା।
ବେଟି, ନାହିଁ, ମୁଁ ତ ମୋ କର୍ତ୍ତବ୍ୟ କରିଛି ବେଟି, ଆଉ ମୋ କର୍ତ୍ତବ୍ୟ ପୁରା ମଧ୍ୟ କରିସାରିଛି।
ଏ ଆଦି,
ମା,
ହେଲେ ତୁ ତ ମୋ ଧନ।
ହଁ।
ହେଲେ ସେ ପୁଅ ଆଉ ଝିଅ ଜଣକ କିଏ ରେ ସୁନା?
ମା, ମୁଁ ହେଉଛି ସେଇ ହତଭାଗା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ପୁତ୍ର। ହଁ ମା, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ। ଆଜି ମୋ ପିତା କରିଥିବା ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ଭିକ୍ଷା କରୁଛି ମା, ଆପଣ କ୍ଷମା କରିଦିଅନ୍ତୁ ମା।
ନାଇଁ ରେ ଧନ, ତୁ ସେମିତି କହନି। ଏ ସିଦ୍ଧାର୍ଥ,
ମା,
ମୁଁ କଣ ତୋ ମା ନୁହଁ?
ହଁ ମା,
ତୁ କଣ ମୋ ପୁଅ ନୁହେଁ? ନାଇଁ ରେ ସୁନା, ତୁ ସେମିତି କହନି ରେ ଧନ, ତୁ ସେମିତି କହନି।
ମା, ମୁଁ ମଧ୍ୟ ପିଲାଟି ବେଳରୁ ମା ସ୍ନେହ କଣ ଜାଣିନି। ଆପଣ କଣ ମୋ ବଡ଼ ଭାଇଙ୍କ ପରି ମତେ ଟିକେ ସ୍ନେହ କରିବେ ମା?
ଏ ଧନ, ନାଇଁ ରେ ଧନ, ତୁ ମୋ ପାଖକୁ ଆସିବୁ ନା?
ହଁ ମା।
ତାହେଲେ ଆରେ ସୁନା, ଆରେ ଆ।
ମା,
La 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 la. La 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 la.
ମା, ମୁଁ ହେଉଛି ତୁମ ସ୍ୱାମୀର ହତ୍ୟାକାରୀର ଝିଅ। ମାନେ ମୋ ପିତା ହେଉଛନ୍ତି ଆନ୍ନା ତିୱାରୀ। ଭୁଲ ବସନ୍ତ ମୁଁ ତୁମ ପୁଅକୁ ଭଲ ପାଇ ବସିଲି ମା। ମୋ ପିତା ଯୋଉ ପାପ କରିଛନ୍ତି ତାଙ୍କର କୌଣସି କ୍ଷମା ନାହିଁ।
ନାଇଁ ରେ ମା,
ତଥାପି ମା, ପାରିବ ଯଦି ମୋ ପିତାଙ୍କୁ ତମେ କ୍ଷମା କରିଦେବ ମା।
ନାଇଁ ରେ ମା, ତୁ ସେମିତି କହନି। ସବୁ ସେ ସମୟର ଦୋଷ ରେ ମା, ସବୁ ସେ ସମୟର ଦୋଷ। ଏ ମା, ତୁ ସତରେ ମୋ ଆଦିତ୍ୟକୁ ଭଲ ପାଉ?
ହଁ ମା।
ତାହେଲେ ଠିକ ଅଛି ରେ ମା, ତୁ ସେଇ ସମୟକୁ ଅପେକ୍ଷା କର, ସବୁ ଠିକ ହେଇଯିବ ରେ ମା, ସବୁ ଠିକ ହେଇଯିବ।
ହଁ ମା, ସେ ସମୟ ହିଁ ପୁଣି ଥରେ ସବୁ କିଛି ଠିକ କରିଦେବ।
ହଁ ରେ ମା, ହଁ।
ହେଲେ ମା, ଆମେ ଆଉ ଏ କାରାଗାରରେ ବେଶୀ ସମୟ ରହିବାନି, କାହିଁକି ନା କୋଉ ମୁହୂର୍ତ୍ତରେ ବି ମୋ ପିତା ଏ କାରାଗାରକୁ ଆସିପାରନ୍ତି। ସେ ଆସିବା ପୂର୍ବରୁ ହିଁ ଆମେ ସମସ୍ତେ ଚାଲ ଏ କାରାଗାରରୁ ବାହାରି ଯିବା।
ତାହେଲେ ଠିକ ଅଛି ରେ ମା, ତାହେଲେ ଯିବା।
ଯିବା ମା।
ବାବା ଚାଲନ୍ତୁ,